ରାତି ପାହିଲେ ଜାଗର। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ବେଆଇନ ଉଚ୍ଛେଦ ପରେ ବିଏମ୍ସି ପକ୍ଷରୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସିଂହଦ୍ୱାର ସମ୍ମୁଖରୁ ପ୍ରାୟ 200 ମିଟର ଦୂରରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଅସ୍ଥାୟୀ ସେଡ୍ ଓ ଭୋଜନ ମଣ୍ଡପ ସ୍ଥାନରେ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ଚଳିତ ବର୍ଷ ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ କରାଯାଇଛି। ରାତି 3ଟାରେ ମନ୍ଦିର ଦ୍ୱାର ଖୋଲାଯିବ। ରାତି 10ଟାରେ ମହାପ୍ରଭୁଙ୍କ ମହାଦୀପ ଉଠିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆସନ୍ତାକାଲି ମହାଶିବରାତ୍ରି ଏବଂ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ, କିଭଳି ପ୍ରସ୍ତୁତି କରାଯାଇଛି ଜାଗରକୁ ଦୃଷ୍ଟିରେ ରଖି?
ନିଶ୍ଚିତ ଭାବରେ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆମେ ଆଡମିନିଷ୍ଟ୍ରେଟିଭ ସହିତ ଆଲୋଚନା କରିବା। ସାର୍, ଆସନ୍ତାକାଲି ଯେହେତୁ ଶିବରାତ୍ରି ଅଛି, ମହାଦୀପ ଉଠିବ, କ'ଣ କାର୍ଯ୍ୟସୂଚୀ ନିର୍ଗଠନ କରାଯାଇଛି?
ସକାଳୁ ଦ୍ୱାରଫିଟା ନୀତି ଅଛି 3ଟା ବେଳକୁ ଏବଂ ତାପରେ ଆଳତି ଅବକାଶ ପରେ ଅଛି ଆମର ସାହାଣ ମେଲା ଦର୍ଶନ ଏବଂ ରାତି 10ଟା ବେଳକୁ ଆମର ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ଏବଂ ତାପରେ ଚାରିପ୍ରହର ପୂଜା ଅଛି ଏବଂ ହରିହର ଭେଟ, ତାପରେ ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ନୀତି ନିର୍ଘଣ୍ଟ ଠିକ୍ ହେଇଛି ଏବଂ ନୀତି ନିର୍ଘଣ୍ଟର ମଧ୍ୟ ସୂଚନା ପାଇଁକି ଆମେ ମନ୍ଦିରର ଚାରିପଟରେ ବି ମାରିଛୁ, ତାର କେତେବେଳକୁ କେଉଁ କେଉଁ ନୀତି ହେବ। ଏମିତି ହେଇକିରି 10ଟା ବେଳକୁ ମହାଦୀପ ଉଠିବାର ଅଛି।
ସମୟ ତ ରହିଛି 10ଟା, ସେଇଟା ସବୁଠୁ ଭଲ ସମୟ ରହିଛି। କିନ୍ତୁ ସାର୍, ଯେଉଁ ନିଯୋଗ ଗୁଡ଼ିକ ରହିଲେ, ନିଯୋଗ ସହିତ କୋଅର୍ଡିନେସନର ଅନେକ ସମୟରେ ଅଭାବ ଦେଖାଯାଏ, ଯେଉଁଥିପାଇଁ ବିଳମ୍ବ ହୁଏ। ଆପଣ ନିଯୋଗମାନଙ୍କୁ ନେଇକି କିଭଳି ଭାବେ କୋଅର୍ଡିନେସନ ରକ୍ଷା କରିବେ?
ନିଯୋଗମାନଙ୍କ ସହିତ 3-4 ଥର କୋଅର୍ଡିନେସନ ମିଟିଂ ହେଇଯାଇଛି ଏବଂ ନିଯୋଗମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ଠିକ୍ ସମୟରେ ନୀତି ନିର୍ଦ୍ଧାରଣ କରି ନୀତିର କାର୍ଯ୍ୟକ୍ରମ ସମାପନ କରି 10ଟା ବେଳକୁ ଉଠେଇବେ।
ଯେହେତୁ ସାର୍ ଅଧିକ ଦର୍ଶକ ଯାତ୍ରୀ ଆସିବେ, ଭକ୍ତ ଆସିବେ, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଭକ୍ତ ଆସିକି ଏମିତି ଶୃଙ୍ଖଳିତ ଭାବରେ ଯିବେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା ହେଇଛି, ବାହାରେ ମଧ୍ୟ ରହିଛି, ଦୀପ ଦର୍ଶନ କରିପାରିବେ, ତାର ସବୁ ସୁବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଆମେ ଆଡମିନିଷ୍ଟ୍ରେଟିଭଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସଜାସଜି ହୋଇଛି। ମନ୍ଦିର ଆରମ୍ଭ ହୋଇଯାଇଛି ଫୁଲ ସଜା ଏବଂ ଯେହେତୁ ଆସନ୍ତାକାଲି ମହାଶିବରାତ୍ରି, ମହାଦୀପ ଉଠିବ, ସେଥିପାଇଁ ଆଜିଠୁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ଦିରକୁ ଆପଣ ଦେଖିପାରୁଥିବେ, ମନ୍ଦିରରେ ଫୁଲ ସଜା ଆରମ୍ଭ ହୋଇଯାଇଛି। ସକାଳୁ ଫୁଲ ସଜାଇବା ପାଇଁ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାହା ଦେଖିବେ ଆପଣ, ବ୍ୟାରିକେଡ଼ ଚାରିଆଡ଼େ କରାଯାଇଛି। ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିବେ, ତେଣୁକରି ବ୍ୟାରିକେଡ଼ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ଆସନ୍ତାକାଲି ଯେହେତୁ ମହାଶିବରାତ୍ରି, ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଠିକ୍ ସମୟରେ ମହାଦୀପ ଉଠିବା ଏବଂ ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନଙ୍କୁ ସୁରୁଖୁରୁରେ ମହାଦୀପ ଦର୍ଶନ କରିବା ପାଇଁ ଏ ସମସ୍ତ ପ୍ରସ୍ତୁତି ହେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନଙ୍କ ପକ୍ଷରୁ ଏବଂ ଯେଉଁ ନିଯୋଗ ଗୁଡ଼ିକ ରହିଲେ, ନିଯୋଗ ଗୁଡ଼ିକ ପକ୍ଷରୁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ ଆସିବେ, ଦର୍ଶନ କରିବେ ଏବଂ ଶିବରାତ୍ରି ଯେହେତୁ ରହିଛି, ଅନେକ ଲୋକଙ୍କର, ଅନେକ ଭକ୍ତଙ୍କର ନିଶ୍ଚିତ ଭାବରେ ଦର୍ଶନ ରହିବ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଆସନ୍ତାକାଲି ଯେହେତୁ ରହିଛି ମହାଶିବରାତ୍ରି, ତ କିଭଳି ଭାବେ ବ୍ୟବସ୍ଥା କରାଯାଉଛି? ଆମେ ଆଲୋଚନା କରୁଥିଲୁ, କିନ୍ତୁ ନିଜମାନଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଆପଣମାନେ ସିଧାସଳଖ ଦେଖୁଥିବେ କେଉଁଭଳି ଭାବେ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରୁ ଦର୍ଶକ ଆସିବେ, ସେଥିପାଇଁ ବ୍ୟାରିକେଡ଼ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଏଥର ଫୁଲ ସଜାଇବା ପାଇଁ ସ୍ୱତନ୍ତ୍ର ଭାବେ ଫୁଲ ପାଖାପାଖି ମନ୍ଦିର ପରିସରର ପୁରା ସମ୍ପୂର୍ଣ୍ଣ ଭାବେ ଫୁଲ ସଜାଇବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ କିଭଳି ସେଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ରାତି ପାହିଲେ ମହାଶିବରାତ୍ରି, ତେଣୁ କିଭଳି ସବୁ ବ୍ୟବସ୍ଥା ହୋଇଛି ଲିଙ୍ଗରାଜ ମନ୍ଦିରରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।